ବୁଦ୍ଧ ମାନେ କହିଯାଇଥିବା ଟିକି ଟିକି କଥା କିନ୍ତୁ ବହୁତ କାମର କଥା। ଡାଲି ରୁଟି ଖାଉଥିବା ବ୍ୟକ୍ତିମାନେ ବହୁତ କମ୍ ବେମାରୀରେ ପଡ଼ିଥାନ୍ତି। ଗରମ ଖାଦ୍ୟ ଖାଇଲେ ହାର୍ଟ ବେମାରୀ ହେବାର ଆଶଙ୍କା ବଢ଼ିଯାଏ। ଯେଉଁ ନାରୀମାନେ ମେଥିଦାନା ବ୍ୟବହାର କରନ୍ତି, ସେହି ନାରୀମାନଙ୍କୁ କେବେ ବି ବିମାରୀ ହୋଇନଥାଏ। ରଙ୍ଗ ସଫା ଓ ଗୋରା କରିବା ପାଇଁ ରାତିରେ କଞ୍ଚା କ୍ଷୀରର ମଲାଇ ଚେହେରାରେ ଲଗାନ୍ତୁ ଏବଂ ସକାଳୁ ଚେହେରାକୁ ଧୋଇ ଦିଅନ୍ତୁ। ଆପଣ ଯଦି ଚାହାନ୍ତି କି କିଡ଼ନୀ ସବୁଦିନ ପାଇଁ ଠିକ୍ ରହୁ, ତାହେଲେ ଆପଣ ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ପରିସ୍ରା କରିକି ଶୁଅନ୍ତୁ ଓ ପରିସ୍ରାକୁ ବେଶୀ ସମୟ ଅଟକାଇକି ରଖନ୍ତୁ ନାହିଁ। ହାତ ଓ ଗୋଡ଼ ଯଦି ବଧିରା ହେଇଯାଉଛି, ତାହେଲେ 1 ଚାମଚ ମହୁରେ ଅଧ ଚାମଚ ଲେମ୍ବୁ ରସ 1 ଗ୍ଲାସ୍ ପାଣିରେ ମିଶାଇକି କମ୍ ସେ କମ୍ 40 ଦିନ ଯାଏ ପିଅନ୍ତୁ। ଏଥିରେ ଆପଣଙ୍କର ହାତ ଗୋଡ଼ ବଧିରା ହେବା ବନ୍ଦ ହୋଇଯିବ। ଗାଧୋଇବା ସମୟରେ ଯଦି କାନରେ ପାଣି ପଶିଯାଏ, ତାହେଲେ ଯେଉଁପଟ କାନରେ ପାଣି ପଶିଯାଇଥିବ ସେଇପଟକୁ କାନକୁ ନୁଆଇଁ ଦିଅନ୍ତୁ, ପାଣି କାନରୁ ବାହାରି ଆସିବ। କିଡ଼ନୀ ଷ୍ଟୋନ୍ରୁ ଦୂରେଇ ରହିବା ପାଇଁ ନିୟମିତ ରୂପରେ ତରଭୁଜ ସେବନ କରନ୍ତୁ। ପାଚିଲା ଡାଳିମ୍ବର ରସକୁ ଟିକେ ଉଷୁମ କରିକି ଛୋଟ ଛୁଆଙ୍କୁ ପିଆଇଲେ ଛୁଆର ବାନ୍ତି ହେବା ବନ୍ଦ ହୋଇଯାଏ। ଦାନ୍ତ ଯନ୍ତ୍ରଣା ହେଲେ ଟିକେ ଉଷୁମ ପାଣିରେ ହେଙ୍ଗୁ ପକାଇକି କୁଳି କଲେ ଦାନ୍ତ ଯନ୍ତ୍ରଣା ଠିକ୍ ହୋଇଯାଇଥାଏ। ଆପଣ ଯଦି ଧଇଁ ସଇଁ ହୋଇଯାଉଛନ୍ତି, ତାହେଲେ ଦହି ଖଡ଼ି ସହିତ ଦେଶୀ ଘିଅ ମିଶାଇକି କିଛି ଦିନ ସେବନ କରନ୍ତୁ, ଏଥିରେ ବହୁତ ଲାଭ ମିଳିଥାଏ। ଯଦି ଖାଦ୍ୟ ବନାଇବା ସମୟରେ ହାତ ଜଳିଯାଏ, ତାହେଲେ ଅଣ୍ଡାର ଧଳା ଅଂଶକୁ ସେଇ ଜାଗାରେ ଲଗାଇ ଦିଅନ୍ତୁ, ଫୋଟକା ହୋଇନଥାଏ। ପିଚ୍ ଫଳ ସେବନ କଲେ ନଜର ତେଜ ହୋଇଥାଏ। ମଥାରେ କଦଳୀ ଚୋପା ଘଷିଲେ ମୁଣ୍ଡ ଯନ୍ତ୍ରଣାରୁ ଆରାମ ମିଳିଥାଏ। ଲେମ୍ବୁ ଉପରେ ଚିନି ପକାଇକି ଖାଇଲେ ମୁଣ୍ଡ ବୁଲାଇବା ବନ୍ଦ ହୋଇଯାଇଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।